ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଏମିତି ଏକ ଗୋଟେ ଫାଷ୍ଟଫୁଡ଼୍ ଖାଇବା ଦେଖେଇବି କି ଯେଉଁ ଖାଇବାଟା ଆପଣମାନେ କେବେ ଶୁଣିନଥିବେ କି କେବେ ଦେଖିନଥିବେ। ଆଉ
ଆଉ 20 ଟଙ୍କା ନାଖେ ଦେବି ଯା।
ନାଇଁ, 20 ଫୋଡ଼ିଏ ନାହିଁ।
ଆରେ 20 ଟଙ୍କା ନାଖେ ଦେବି।
ଫୁଲ ହେଲା ଆମେ ଖାଇବୁ।
ବୁଢ଼ୀ ବୁଢ଼ୀ ଏଇନୁ ଆଇଲାଣି, ମୁଁ ତାକୁ ଦେଖିଥିଲି ମୁଁ। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ବାହାରିଲୁ ମାନେ ଗୋଟେ ଜିନିଷ ଖାଇବା ପାଇଁ ବାଙ୍ଗାଲୋରରେ। ଆଉ ଆମେ ଗୋଟେ ସାଇକେଲରେ ବସିଛୁ ତିନି ଜଣ, ଦେଖିପାରୁଥିବେ। ମାନେ ତେବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦୋକାନ ପାଖରେ।
ସେ ଖାଇବନି ହେଲା, ମୁଁ ବି ଖାଇବିନି।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଗୋଟେ ଛୋଟ ଷ୍ଟଲ୍ଟେ। ମାନେ ଏଇଟା ବାଙ୍ଗାଲୋରରେ ମିଳେ ଆଉ ଓଡ଼ିଶାରେ ତ ମିଳେନି ସେ ଖାଇବାଟା। ତ ଆପଣମାନଙ୍କୁ ଦେଖିବି ସେଇଟା କ'ଣଟେ, ଆଉ ଆପଣମାନେ ନୂଆ ଆଜି ଦେଖିବେ। ଆଉ ମୋ ସହିତ ଆସିଛନ୍ତି ଭିକାନିଆ ଜଟିଆ ଭାଇ ଆଉ ଚନ୍ଦନ। ଲସି ଖାଇବେ।
50 ଟଙ୍କା ଲେଖା ଦବ, ଟଙ୍କା ଲେଖା ଦବ। ସେ ଭିକାନା ନା ତୁ ଆମେ ଭିକାନା? ସେ ଭିକାନା ନା ତୁ ଆମେ ଭିକାନା?
ଆମର ଆଣ୍ଟି ଦେଖିପାରୁଥିବେ କେତେ ଏଜ୍ ହେଲାଣି, ଆଉ ସେଇଠିକିନା ବନଉଛନ୍ତି। ଦେଖିପାରୁଥିବେ, ମାନେ ଏଜ୍ ହେବଣି ଆସିକି କେତେ ହେବଣି କିରେ ଆଣ୍ଟି? କି ଆଣ୍ଟି କେତେ ହେବଣି? 50, 60, 60 ପ୍ଲସ୍ ହେଇଯିବଣି। ତ 60 ପ୍ଲସ୍ ହେଲାଣି, ସେ କାମ କରୁଛନ୍ତି। ଆମ ଓଡ଼ିଶା ଲୋକ ଟିକେ ଶିଖିବା କଥା ଯେ କେତେ ବୟସ୍କ ଲୋକ ବି ଏଠି କାମ କରୁଛନ୍ତି। ତ ଦେଖିପାରୁଥିବେ ତେଲ ଏମିତି ଲାଗେ ମାନେ ଏଇଟା ବନେଇବା ପାଇଁ। ଆଉ ଏବେ ଆଣ୍ଟି ବନେଇକି ଦେବେ। ଆଉ ସେ ଆନ୍ଧ୍ରା ଲୋକ ଟୋଟାଲି ସେ ବୁଝିପାରୁନାହାନ୍ତି ହିନ୍ଦୀ କି କାନାଡ଼ା କିଛି ବୁଝୁନାହାନ୍ତି। କେମିତି ବନଉଛନ୍ତି ଆପଣମାନେ ଦେଖନ୍ତୁ, ମାନେ କେତେ ବୟସ ହେଲାଣି ସେ ଆସିକି ଏଠି ବନଉଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା। ଦେଖିବେ ଆଉ ଟିକେ ବେଳକୁ ଏରା ସବୁ କେଡ଼େ କେଡ଼େ ଫୁଲିକି ଥବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗେ। ଲସି ତ 20 ଟଙ୍କା ଲେଖାଏଁ ମିଳୁଛି।
ତାହେଲେ କହୁଛୁ ଲସି 20 ଟଙ୍କା ମିଳୁଛି, ଦବୁ? କୋଉଠି ଲସି ମିଳୁଛି ଦବୁ?
ମୁଁ ଲସି ବୁଝିକି।
ବା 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 ବା।
ହଉ, ଚାଲ ଖାଇଚାଲ। ଏଇଟା ହାରାମି ଲୋକ ଗୁଡ଼ାକ। ତେବେ ଆମେ ଖାଇବୁ, ତ ଭିଡ଼ିଓଟାକୁ ଦେଖୁଥାନ୍ତୁ। ତ ଦେଖିପାରୁଥିବେ ଏବେ କିଛି ସମୟ ପରେ ତାଙ୍କର ସେ ବାହାର କରିଛନ୍ତି, ଆଉ କେଉଁ ଭଳିଆ ସେ ଫୁଲିବାକୁ ଲାଗିଲାଣି ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଏବେ ଦେଉଛନ୍ତି, ଦେଖିପାରୁଥିବେ। ಹಾಂ, ಇಲ್ಲ, ಅದು ଭିଡ଼ିଓ ಯೂಟ್ಯೂಬಲ್ಲಿ ଅପଲୋଡ଼ ಮಾಡಬೇಕು। ଏ ଦେଖ, ଚଟଣି ସେ ଦିଅନ୍ତି। ମାନେ ଆନ୍ଧ୍ର ଲୋକ ଏବାଟ ପ୍ରାୟ ସବୁ ଯାହା ଖାଇବା ସବୁ ଚଟଣିରେ ଖାଆନ୍ତି।
ସେ ଖାଇବନି।
ହଁ, ଖାଇବି ଖାଇବି। ହଁ, କୋଡ଼ କୋଡ଼। ଦେଖିପାରୁଥିବେ ଆମର ଦୁଇଟା ପିଲା ଚଲେଇଲେଣି, ଆଉ ମୁଁ ତ ଯିଏ ଖାଇବି ହେନୁ ଚଟଣି ଦେଲେ। ତ ଫାଇନାଲି ଆମର ଆସିଗଲା। ତ ବି ଆମେ ଟେଷ୍ଟ କରିବା କେମିତି କ'ଣ ଅଛି। ପଡ଼ିଲେ ପଡ଼ିବ। ମସ୍ତ ଟେଷ୍ଟ। ଯେଉଁମାନେ ବି ବାଙ୍ଗାଲୋର ରହୁଛନ୍ତି ସେ ଜାଣିଥିବେ ଆକ୍ଚୁଆଲି କେମିତି କ'ଣ ଟେଷ୍ଟ ଲାଗେ। ପୁରା ୟମି ୟମି। ଦେଖିପାରୁଥିବେ ଯେ ଆମର ତିନି ଜଣଙ୍କ ସମସ୍ତଙ୍କର ପ୍ଲେଟ୍ରେ ଖିଆ ଚାଲିଛି। ସେ ଗୋଟେ ଥର ଖାଇକି ଆଉ ଗୋଟେ ଥର ଆଣିଲାଣି, ଆର ବି ସରିଗଲାଣି। ଏଇ ଏଥିରୁ ହାତ ମାରୁ ଯାଇକି ଆଣୁନୁ, ଏଇଥିରୁ ହାତ ମାରିଦେଉଛି। ତ ଏବେ ଆମେ ମାନେ ଦୁଇ ଦୁଇ ପ୍ଲେଟ୍ ଗୋଟେ ଗୋଟେ ଥର ଆଣି ସାରିଲୁଣି। ମାନେ ଏବେ ଆଉ ଗୋଟେ ଥର ଆଣିଲୁ। ମାନେ ଦେଖିପାରୁଥିବେ 30 30 ଟଙ୍କା ଲେଖେ ଜଣକ ହେଇଗଲା ଆମର। ମାନେ 10 ଟଙ୍କା 20 ଟଙ୍କା ଖାଇବା ଯାଇଥିଲୁ, ଏତେ ବଢ଼ିଆ ଟେଷ୍ଟ ଲାଗେ ଯେ ମାନେ 30 ଟଙ୍କା ଖାଇଲୁ। ଆଉ ଯେଉଁମାନେ ବି ଖାଇଛନ୍ତି ପଟୁ ମୋତେ କମେଣ୍ଟ କରି ଜଣାଇଦେବେ। ଏଇଟା ବାଙ୍ଗାଲୋରରେ ବହୁତ ସ୍ପେଶାଲ୍ ମାନେ କରନ୍ତି। ତ ଆର ଯିଏ ମଜା ଖାଇଛି ସିଏ ମାନେ ବାର ବାର ଆସିବ ଖାଇବା ପାଇଁ, ସତ କଥା। ଆଉ ଆମେ ତ ଖାଉଛୁ କିନ୍ତୁ ବୁଢ଼ୀ ଚଟଣି ପୁରା ଫୁଲ୍ ହେଇକି ଅଛି। ଇଟିଲି ପିଠାଠୁ ଗୋଟେ ଆହୁରି ଟେଷ୍ଟ ଲାଗେ। ଆଉ ଆମର ତ ପିଲା ଖାଇ ଚାଲିଛନ୍ତି, ଦେଖିପାରୁଥିବେ। ମାନେ 30 ଟଙ୍କା ଖାଇଲାଣି, ଆହୁରି କହୁଛି ଗୋଟେ ଗୋଟେ ଥଣ୍ଡା ଦିଅ। ଚଟଣି ଟୋବା। ତ ଫାଇନାଲି ଏବେ ଆମର 100 ଟଙ୍କା ହେଇଗଲା। ମାନେ ଏଟା ମାନେ ସେ ଖାଇକି ତାର ଆହୁରି ମାୟା ଧଇଲା କେତେ, ମାନେ ଲୋଭ ତାର ଟୋଟାଲି ଛାଡ଼ୁନି। ତ ଫଟାଫଟ ଖାଇଦେଇକି ଏବେ ଆମେ ପଳେଇବୁ। ତ ଫାଇନାଲି ଏବେ ଆମର ଖା ପିଅ ସବୁ ସରିଲା। ମାନେ ଯାଇଥିଲୁ 20 ଟଙ୍କା ଖାଇବା ପାଇଁ, ହେଲା କି? ଆଉ ଆମର ହେଇଗଲା ଜଣକେ 30 ଟଙ୍କା ନାଖେ, 100 ଟଙ୍କା ହେଇଗଲା। ଏଇଟା କ'ଣ ଖାଇବୁ ଯେ? ଥଣ୍ଡା ପିଆ ବାଗେ ରାଗେ ରାଗେ କହୁଥିଲା। ତ ଆମ ପିଲା ଖାଇଲେଣି, ପୁଣି ଆହୁରି ଥଣ୍ଡା ପିଇବେ। ଶଳେ ହାରାମି, କିଛି କାମ ନାହିଁ। ଆଉ ପଛଆଡ଼େ ଦେଖିପାରୁଥିବେ, ଏଠିକିନା ଥିଲା। ଏବେ ଆମେ ବାହାରିଲୁ ତିନି ଜଣ ଯାକ, ପୁଣି ଥଣ୍ଡା ଫଣ୍ଡା ଟିକେ ପିଇ ଦେଇକି ଘରକୁ ପଳେଇବ। ଆଉ ତ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟା ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କାହିଁକିନା ସେ ବହୁତ ଏଜ୍ର ଆଣ୍ଟି, ମାନେ 60 ପାଖାପାଖି ହେବନି, ତାଙ୍କୁ ଠିକ୍ସେ ଦେଖାଯାଉନି। ଆଉ ମୁଁ ତାଙ୍କୁ କିଛି ପଚରା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ପଚାରେନି, ଯେହେତୁ ସେ ଆନ୍ଧ୍ରା ଲୋକ, ମାନେ ହିନ୍ଦୀ ବୁଝିବେନି କି କାନାଡ଼ା ବୁଝୁନାହାନ୍ତି, କେବଳ ଆନ୍ଧ୍ରା ହିଁ ତେଲୁଗୁ ଭାଷା ବୁଝୁଛନ୍ତି। ତ ଏମିତି ହେଲା ପରେ ଆମେ ପଳେଇ ଆସିଲୁ। ତ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିନଥିବେ, ଲାଇକ୍ଟାକୁ ବି ଦବାଇ ଦେବେ। ତ ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ।